ହ୍ୟାଲୋ ଫ୍ରେଣ୍ଡ, ପ୍ୟାରା ପ୍ୟାରା good morning, back to my channel Suchitra Travel ବ୍ଲଗ୍‌କେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନ। ଦେଖୁନ୍, ତାମିଲନାଡୁରେ କେତେ ଭୟଙ୍କରୀ ମୟୂର ମାନେ ଆରୁ ପୁରା ଅନେକ, ପୁରା ଢେର ସାରା ମୟୂର ଦେଖବାକେ ମିଲସି, ବହୁତ ସୁନ୍ଦର। ଆରୁ ଏଇ ଟାଇମ୍ନେ ଯଦି ମେଘୁଆ ପାଗ କରିଛି ବେଲେ ତ କୁଁ କାଁ ଚୁଁ ଚାଁ ଖାଲି ଆବାଜ କରୁଥିସନ୍, ସାଉଣ୍ଡ କରୁଥିସନ୍, ଯେନ୍ଟାକି ଆପଣମାନେ ଶୁଣବେ ସାଉଣ୍ଡ ବେଲେ ନିକେ ପଶୁ ଜନ୍ତୁ କାନ୍ଦୁଛି ବୋଲବେ, ଚଢ଼େଇ ନି ସେ ବୋଲବେ। ମୟୂର ଗୋଟେ ଗୋଟେ ଅଲଗା ତାର୍ ମାନେ କାନ୍ଦସି। ତ ଦେଖୁନ୍, କେତେ ମସ୍ତ, ପୁରା କେଡ଼େ ବଡ଼ ମୟୂର ଏଇଟା। ତାର ପୁଛକେ ଦେଖିପାରୁଥିବେ, ତାର ଯେନ୍ ପଏଁ କେତେ ଲମ୍ବା ଲମ୍ବା, ପୁରା ତଲେ ଛୁଇଁ ହେଇଯିବାର ବେଲନି। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ, ନିହାତି ସବସ୍କ୍ରାଇବ୍ କରି କରି ଯିବେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ରବିବାର ଦିନର ଭିଡ଼ିଓ ଏ। ଦୁଇ ବହେନ ଆରୁ ନିନି କରି ବଜାର ଯାଉଛୁଁ, ଆର୍ ପଛଆଡ଼େ ବି ଆଗ ବାଡ଼େ ବି ବହୁତଟେ ଲୋକ ଯାଉଛନ୍, ଯେନ୍ଟାକି ସାଙ୍ଗ ହେଇକରି ଯିମୁ। ତ ଦେଖୁନ୍, ବଜାର ନୁ ପଲେଇ ଆସଲି, ଯେନ୍ ଯେନ୍ଟା କିଣବାର୍ କଥା ତ ଇ ଭିଡ଼ିଓରେ ଆପଣମାନକେ ଦେଖାମି, ଯେନ୍ ଜାଣା ମାନେ କିଣିଛେ। ତ ଏଇଟା ସକାଲର ଭିଡ଼ିଓ ଏ, ଡ୍ୟୁଟି ଯାଇଥିଲୁ ଆର୍ ଯେନ୍ଟାକି ବ୍ରେକଫାଷ୍ଟ କରବାର୍ ଲାଗି ଆସିଥିଲୁ, ତ ଟିକେ ରେଷ୍ଟ କରୁଛୁଁ। 40 ମିନିଟ୍ ରେଷ୍ଟ, ତାର୍ ମାନେ ଖାଇ ଛୁଟି ହେସି ଅଧା ଘଣ୍ଟା, ତ 10 ମିନିଟ୍ ରେଷ୍ଟ ନେସୁଁ ଆରୁ 40 ମିନିଟ୍ରେ ପଲେଇ ଆସୁଁ ତାର୍ ମାନେ ଡ୍ୟୁଟି ଠାନ୍କେ ଫିର୍ ଘେ। ତ ଏଇଟା ଦେଖୁନ୍, ବଲାଙ୍ଗୀର ପାଖରେ ମୋର୍ ଫ୍ରେଣ୍ଡ ଗୁଟେ, ଆଉ ଏଇଟା ସେଟା କେଉଁଝର ବାଟରେ ଭଉଣୀ ଗୁଟେ। ତ ସେମାନେ କାଣା କରୁଛ, ଭିଡ଼ିଓ କରୁଛ କା ବୋଲଛନ୍ ଯେ ହଏ, ଭିଡ଼ିଓ କରୁଛେଁ ବୋଇଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଇମାନେ ଦୁଇ ଜଣ ଚେକ୍ କରବାର୍ ଲାଗି ଯାଇଥିଲେ ଯେ ମୁନଗା ଶାଗ୍ କେନ୍ତା ହେଇଛେ, ଦିନେ ଆଧେ ରାନ୍ଧିମୁ ଇଣ୍ଡକ୍ସନ୍ ଥି ବୋଲିକରି ଏଇଟା ଚେକ୍ କରି ଯାଇଥିଲେ। ତ ମୁଇଁ ବି ଟିକେ ଗଲି ଆର୍ ଭିଡ଼ିଓ ବନେଇ ପକାଲି। ତ ଦେଖୁନ୍, କେତେ ମସ୍ତ କଅଁଲି କଅଁଲି ମସ୍ତ ହେଇଛେ ଯେ। ଏଇଟା ମୋର୍ ସାଙ୍ଗ ବୋଇଲେ, ଏଇଟା ଏନ୍ତା କଅଁଲିଟା ହୋ ପିତକିରାସି, ଟିକେ ଜୁରଲାଟା ଶାଗ୍, ତାର୍ ମାନେ ବତରିଲାଟା ଟେଷ୍ଟ ଲାଗ୍ସି ପିଆଜ ଦେଇକରି ରାନ୍ଧଲେ, ଆର୍ ଏଇଟା ଭଲ୍ ନାଇଁ ଲାଗେ, ପିତକୁରାସି ବୋଇଲେ। ତ ଠିକ୍ ଅଛେ, କିଛି ଦିନ ୱେଟ୍ କର୍ମା, ତୁଲି ନେମୁ ହୋ ଦିନେ ବୋଇଲି। ତ ଏଇଟା ଦେଖୁନ୍, ଡ୍ୟୁଟି ନୁ ପଲେଇ ଆସଲି, ଲଗ୍ନା ମା ଏଇଟା ଖେଲୁଛେ ସେ ବାବୁ ସାଙ୍ଗେ, କୁନୁ ବାବୁ ସାଙ୍ଗେ। ଦେଖୁନ୍ କେତେଟେ, ମତେ ଡର ଲାଗ୍ସି ଲଗ୍ନା ମା କାଲେ ପକେଇଦେବା ହେଲେ ତଲେ ପଡ଼ିଯିବା ବୋଲିକରି, ବୋଲେ ସେ ବି ନି ଜାନେ ଛୁଆ ଲୋକ୍ ହେଠି ପଡ଼ିଲେ କାଣା ହେବା ବୋଲିକରି। ତ ଫ୍ରେଣ୍ଡ, ମୁଇଁ ସତ୍କେ ସତ୍ ପୁରା ଭଲସେ ଭିଡ଼ିଓ କରି ନି ପାରବା, ଏଥିର୍ ଲାଗି ବେଲେ ବେଲେ ବହୁତ ଦୁଃଖ ଲାଗୁଛେ। ହେଲେ ଆପଣମାନେ ପ୍ଲିଜ୍ ଯେନ୍ ଦିନେ ବି ମୋର୍ ଭିଡ଼ିଓ ପୋଷ୍ଟ ହେଲେ ନୋଟିଫିକେସନ୍ ପହଞ୍ଚିଗଲେ ଭିଡ଼ିଓଟା ଦେଖବାର୍ ଲାଗି ଚେଷ୍ଟା କରବେ, ଆଉ ଇ ଭିଡ଼ିଓ ବହୁତ ଭଲ୍ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ଆଉ ଇହାଦେ ଟାଇମ୍ ହେଇଗଲାନ 11 ବାଜବା ଲାଗି 10 ମିନିଟ୍ ଅଛି, ଯେନ୍ଟାକି ମୋର୍ ବହେନ୍ ପଲେଇ ଆଇଲାନ, ହାଫ୍ ନାଇଟ୍ ଯାଇଥିଲା ଯେ। ତ ଆଉ ଦୁଇ ଜଣ ଫୁଲ୍ ନାଇଟ୍ ଡ୍ୟୁଟି ଗଲେନ। ଆଉ ବାର ହଉଛି ଆଜି ସୋମବାର, ଦେବଙ୍କ ଦେବ ମହାଦେବଙ୍କର ପ୍ରିୟ ବାର, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି ସୋମବାର ଦିନ। ତ ମୁଇଁ ତ କିଛି ଭଲସେ ଭିଡ଼ିଓ କରି ନାଇଁ ପାରବା ଖାସ୍ କରି, ତ ସେଥିର୍ଲାଗି ଭାବିଲି କି ଇହାଦେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରସି। କେଥିଲାଗି ବେଲେ ଆଗ୍କେ ମୋର୍ ବୁଧବାର ଦିନ ଫିର୍ ସିଫ୍ଟ ଚେଞ୍ଜ ହେବା, ଯେନ୍ଟାକି ମୁଇଁ 2 ବଜେ ଯିବି, ଆଉ ମୋର୍ ଭଉଣୀ ସକାଲୁ ଯିବା, ଆଉ ବାକି ମାନେ ଯେନ୍ମାନେ ଅଛନ୍ ସମସ୍ତେ ଏଇଟା 2 ବଜେ ଯିବେ। ତ ସେଥିର୍ଲାଗି ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି ବୋଲି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ଦେଖୁନ୍, ଯେନ୍ଟାକି ଧରିତ୍ରୀ ଭଉଣୀ, ତାକର୍ କମେଣ୍ଟ ପଢ଼ିକରି ମତେ ଏତେ ଖୁସ୍ ଲାଗଲା ସତରେ ଭଗବାନ, ଗୋଟେ ଗୋଟେ ଲୋକର ତାର୍ ମାନେ କମେଣ୍ଟ ଏତେ ଖୁସ୍, ଏତେ ଶାନ୍ତି, ଏତେ ପୁରା ତାର୍ ମାନେ ଦୁଃଖର ମନ ପୁରା ସୁଖ ହେଇଯାଏସି। ତ ବହୁତ ଭଲ୍ ଲାଗଲା ଭଉଣୀ, ଧରିତ୍ରୀ ଭଉଣୀ, ତମକେ ମୋର୍ ହୃଦୟନୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତମର କମେଣ୍ଟ ପଢ଼ିକରି ମତେ ବହୁତ ଖୁସି ଲାଗଲା। ତ ମୁଇଁ ଆପଣମାନକେ ଗୋଟେ ଜିନିଷଟେ ଦେଖାମି। କାଲି ମୁଇଁ ମାର୍କେଟ ଯାଇଥିଲି ଆଉ ଆସଲି, ବହୁତ ଟାୟାର୍ଡ଼ ହେଇଗଲି। ବୋଲେ ଲଗ୍ନା ମାକେ ଦେଖୁନ୍, ବୋହି ନେଲି ପୁରା ଅତି କମ୍ରେ 1 କିଲୋମିଟର ଉପରେ ପଛେ ହେବା ବୋହି ନେଲି, ଆଉ ବୋହି କରି ଆନଲି ସେଠାନୁ। ଆଉ ମାର୍କେଟ ବି ହେନ୍ତା 1 କିଲୋମିଟର ହେବା, ବୋହି ନେଲି, ବୋହି ଆନଲି, ତାହାକେ ସେ ମାର୍କେଟ ସାରା ବୋହି କରି ବୁଲାଲି, ତ ଟାୟାର୍ଡ଼ ହେଇଗଲି। ଆଉ ମୁଇଁ ଭାବିଲି କି ଆଜି ସକାଲେ ଡ୍ୟୁଟି ନି ଯାଏନ ବୋଲି, ହେଲେ 6:30 ହେଇଗଲା। ତାରପରେ ମତେ ସିକ୍ୟୁରିଟି ଡାକି ଆସିଲେ, ଅଛେ ପାଖେ ଏ ଦେ ତ। ସିକ୍ୟୁରିଟି ଡାକି ଆସିଲେ, କହିଲେ କି ସମସ୍ତେ ଏଇ ମାସେ ଗାଁ ଯାଇଛନ୍ ଆର୍ ତମେ ଡ୍ୟୁଟି ଆସ ବୋଲି। ତ ମୁଇଁ 6:30ନେ ଡ୍ୟୁଟି ଗଲି। ତ ଆଉ ଫ୍ରେଣ୍ଡ ମାନେ ତ ହେଇଯାଉଛେ, ପ୍ଲିଜ୍ ସେଥିର୍ଲାଗି ସରି। ତ।
ତ ମୁଇଁ ଆପଣମାନକେ ଜିନିଷଟେ ମାର୍କେଟନୁ ଆଣିଛେ ଦେଖାବି, ଯେନ୍ଟାକି ମାତ୍ର 100 ଟଙ୍କା ପଡ଼ିଛେ। ମୁଇଁ 100 ଟଙ୍କାରେ ଦୁଇଟା ଶାଢ଼ୀ ଆଣିଛେ, ଦେଖାମି ଆପଣମାନକେ ଶାଢ଼ୀଟା କେନ୍ତା ଦିଶୁଛି, କେନ୍ତା ଲାଗୁଛି ଯେ। ଦେଖୁନ୍, ମୁଇଁ ସତ୍ କହିବାକେ ଗଲେ ହେବା, ଛୁଆ ଧରିକରି ଆସିଲି ବୋଲି କିଛି ବି କପଡ଼ା ଲତା ନେଇ ଆନି। କେନ୍ଥିଲାଗି ବେଲେ ଦେଖୁନ୍, ଛୁଆକେ ଧରବି କି ବେଗ୍କେ ଧରବି, ଏଟେ ପତର ତାର୍ ମାନେ ଧରବାଟା କଷ୍ଟଲି ହେଇଯିବା ବୋଲିକରି। ତ ଶାଢ଼ୀ ଯେନ୍ଟା ମାନେ ମୁଇଁ ଆଣିଥିଲି, ସେଟା ଟିକେ ଯେନ୍ ତଲେ ଲେସ୍ ଲାଗିଛେ, ତ ସେଟା ପିନ୍ଧିକରି ତାର୍ ମାନେ ଡ୍ୟୁଟି ଭଲସେ କରି ନି ହଉଥି, ତାର୍ ମାନେ ସେ ମସିନ୍ଟା ଚଲେଇ ନି ହଉଥି, ନର୍ଦା ଟେକା ଇଆଡ଼କେ ହେବାର୍ ପଡ଼୍ସି। କେତେବେଲେ ରେଡ଼୍ କଲର୍ ଲାଇଟ୍ ଜଲିଯିବା, ସେ ଲାଇଟ୍କେ ଲିଭେଇ ଯିବ ବୋଇଲେ ଦୌଡ଼ି ଦୌଡ଼ି ଟିକେ ଯିମି ବୋଇଲେ ଏନ୍ତା ନାଇଁ ହୁଏ। ତ ମୋର୍ ତ ଡ୍ରେସ୍ ପିନ୍ଧବାର୍ ଅଭ୍ୟାସ ନାଇଁନ, ସେଥିର୍ଲାଗି ମୁଇଁ ଡ୍ରେସ୍ ନାଇଁ ପିନ୍ଧେ। ଆର୍ ଖାସ୍ କରି ମତେ ନି ବି ମାନେ ବହୁତ ଦିନ ହେଇଗଲାନ ବୋଲି। ତ ଶାଢ଼ୀ ଦୁଇଟା କିଣିଛେ ଆଉ ନାଇଟି ଗୁଟେ କିଣିଲି। ନାଇଟି ଫାଇଟି ବି କିଛି ନାଇଁ ଆନି, ଯେନ୍ଟା ଗୁଟେ ଆଣିଥିଲି ଡେଲି ପିନ୍ଧିଦେଲାକେ ପୁରା ଫାଟିଗଲା ଭଳିଆ ହେଇଗଲା। ଫାଟି ତ ନାଇଁ ଯିବା, ହେଲେ ଟିକେ ଅଲଗା ଲାଗିଗଲା ମତେ, ଟିକେ କାଚି କାଚି ସଦା ବେଲେ ପତଲା ହେଇଗଲା। ତ ନାଇଟି ଗୁଟେ ଘିନଲି, ଯେନ୍ଟାକି ଶାଢ଼ୀ ମାତ୍ର 100 ଟଙ୍କା ଲେଖା। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଫ୍ରେଣ୍ଡ, ପ୍ଲିଜ୍ ଭଲ୍ ଲାଗୁ କି ନି ଲାଗୁ, ଭିଡ଼ିଓ ଟିକେ ଲାଇକ୍ କରବେ ଆଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଭିଜିଟ୍ କରିଛନ୍, ନିହାତି ସବସ୍କ୍ରାଇବ୍ କରି ଯିବେ। ଏଇଟା ମୋର ଆନ୍ତରିକତାରୁ ନମସ୍କାର। ତ ଫ୍ରେଣ୍ଡ, ଚାଲୁନ୍ ମୁଇଁ ଶାଢ଼ୀଟା ଦେଖେଇ ଦଉଛେଁ। ତ ଫ୍ରେଣ୍ଡ ମାନେ, ଯେନ୍ଟାକି ଏଇଟା ଦେଖୁନ୍, 100 ଟଙ୍କା, ମାତ୍ର 100 ଟଙ୍କା। ଏ ଶାଢ଼ୀ ପିନ୍ଧିଲେ କେନ୍ତା ଲାଗ୍ବା ଯେ ମୁଁ ପିନ୍ଧିକରି ବି ଆପଣମାନକେ ଦେଖାମି। ଏଇଟା ଗୋଟେ। ଆଉ ଯେନ୍ଟାକି ମୋର୍ ଇ କଲର୍ର ଶାଢ଼ୀ ଗୋଟେ ତ ଅଛି, ତ ସେ ବ୍ଲାଉଜ୍ ମ୍ୟାଚିଂ ହେବା ବୋଇଲେ ଇ ଶାଢ଼ୀ ଆଣିଲି। କେନ୍ତା ଲାଗ୍ବା ଯେ ମୁଇଁ ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ଏଇଟା ମାତ୍ର 100 ଟଙ୍କା। ତ ଶାଢ଼ୀ ଏନ୍ତା ଅଛେ, ଦେଖୁନ୍, ଏଇଟା ଗୋଟେ ଏନ୍ତା ପଡ଼ିଛେ ତାର୍ ମାନେ ଏଇଟା। ତ ମୁଇଁ ଆପଣମାନକେ ଟିକେ ପିନ୍ଧିକରି ଦେଖେଇଦେସି। ଆଉ ଏଇଟା ଯେନ୍ଟାକି ନାଇଟି ଗୋଟେ ଘିନଲି, ଯେନ୍ଟାକି ଦୁକାନରେ ଘିନଲି, ଆର୍ ଶାଢ଼ୀଟା ମାର୍କେଟରେ ଘିନଲି ଫୁଟପାଥରେ। ତ ନାଇଟି ଦୋକାନରେ ଘିନଲି ବୋଲି 300 ଟଙ୍କା ପଡ଼ଲା, 300 ଟଙ୍କା। ଆର୍ ଆମର୍ ହେନ ଓଡ଼ିଶା ନ ହେଇଥିତା ବେଲେ ଅତି କମ୍ରେ 200 250 ଭିତରେ ମିଳିଯାଇଥିତା, ବାକି ଏଠାନେ ତ ବହୁତ ରେଟ୍। ତ ଆଉ କିଛି ମାର୍କେଟ ନୁ ଆନଲି, ଯେନ୍ଟାକି ଲଗ୍ନା ମାର୍ ଲାଗି ଖାଇବାର୍ ଲାଗି କିଛି, ଦୁଇ ଭଉଣୀ ଲାଗି ରୁମାଲ, ଏନ୍ତା ବର୍ଷ ଯାକର ନୂଆ ଫଲ୍, ଯେନ୍ଟାକି ମ୍ୟାଙ୍ଗୋ ଫେଙ୍ଗୋ ଏନ୍ତା କରି ଆଣିଥିଲୁ। ତ ସେଟା ସବୁ କେତେ ଦେଖାସି, ସେଟା ଖାଇ ସାରିଲା ନା ଲଗ୍ନା ମା ଅଲରେଡ଼ି। ଖାଲି ଆପଣମାନକେ ଟିକେ ଶାଢ଼ୀ ପିନ୍ଧିକରି ଦେଖଉଛି କେନ୍ତା ଲାଗ୍ବା ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସତରେ ଫ୍ରେଣ୍ଡ, ସତ୍ କହିବାକେ ଗଲେ ହେବା, ଦେଖୁନ୍, ଶାଢ଼ୀ ତ ଆପଣମାନେ ଦେଖିକରି ଜାଣିପାରୁଥିବେ, ମାତ୍ର 100 ଟଙ୍କା। ତ ମୁଇଁ ଆପଣମାନକେ ପୁରା ପୁରା ସତ୍ କଥା କହୁଛେଁ, ମୋର୍ ଜୀବନ ଥି 13 ବର୍ଷ ତାର୍ ମାନେ ବାପାର ହାତ ଧରଲା ଦିନୁ ମୁଇଁ 300ରୁ ଲାଷ୍ଟ ଶାଢ଼ୀର ରେଟ୍ 1500 ଆର୍ ଆଗକେ ରେଟ୍ ଶାଢ଼ୀ ମୁଇଁ ନେଇ ପିନ୍ଧବାର୍ ତାଲି। କାଁ ଯେ ମୁଇଁ ଆପଣମାନକେ ମିଛ କହିବି? ତ ଦେଖୁନ୍, ପହେଲାଟା ପିଙ୍କ କଲର୍ ଆର୍ ଇଟା ଟିକେ ବ୍ଲାକ୍ ଭଲିଆ କଲର୍ ଏ, ଦେଖିପାରୁଥିବେ। ତ ମୁଇଁ ଫାର୍ଷ୍ଟ ଟାଇମ୍ 100 ଟଙ୍କାରେ ଶାଢ଼ୀ କିଣିଲି। ଆଉ 100 ଟଙ୍କାରେ ଗାଁ ଗହଲିକେ ବି ନେସି କି କେନ୍ତା ଯେ ମୁଇଁ ଟିକେ ଲକ୍ଷ୍ୟ ନି କରବାର୍, ନେସି ଭଲିଆ ଲାଗ୍ସି, ବାକି ମୁଇଁ କେଭେ ନି କିଣିଥାଇ। ମୁଇଁ 300ରୁ ଲାଷ୍ଟ 1500 ରେଟ୍ ଭିତରେ ପିନ୍ଧିଛେ, ଆର୍ କେବେ ବି 1600 1700 ତାର୍ ମାନେ ଶାଢ଼ୀର ରେଟ୍ ନେଇ ଯିବାର୍ ତାଲି। କାଁ ଯେ ଆପଣମାନକେ ମିଛ କହିବି? ତ ଆପଣମାନେ ନିହାତି କମେଣ୍ଟ ବକ୍ସ ଥି ବତାବେ ମୋର୍ 100 ଟଙ୍କିଆ ଶାଢ଼ୀ କେନ୍ତା ଲାଗୁଛେ। ତ ଏଥି ବ୍ଲାଉଜ୍ ନି ବାହାରେ, ଆଉ ଯଦି ବ୍ଲାଉଜ, ଶାଢ଼ୀଟା ବହୁତ ଲମ୍ବା ଚଉଡ଼ା ଅଛେ, ତାର୍ ମାନେ ଛୋଟ ନୁହେଁ, ହେଲେ ବ୍ଲାଉଜଟା ନି ବାହାରେ। ଯଦି ବ୍ଲାଉଜ ବନେଇଦେବ ହେଲେ ଶାଢ଼ୀଟା ଭଲ୍ ନାଇଁ ଦିଶେ। ତ ଫ୍ରେଣ୍ଡ, ଦେଖୁନ୍, ଦେଖିପାରୁଥିବେ, ନାଇଟିଟା ବହୁତ ଭଲ୍ ଲାଗଲା, ହେଲେ ନିକେ ହାତଟା ବହୁତ ଛୋଟ ହେଇଗଲା। ମୋତେ ହାତ ଟିକେ ଛୋଟ ହେଲେ ଭଲ୍ ନାଇଁ ଲାଗେ। ଇଆଡ଼କେ ବ୍ରତ ଦିଶୁଛେ, ଠୁଟି ଭଲିଆ ଲାଗୁଛେ, ଫେର୍ ମୁଇଁ ଡେଙ୍ଗା ଲୋକେ, ତ କାଣା କର୍ମି? ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ଏଣ୍ଡ କରସି, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ତେ। ସେ ତକ ରହିଲି ଫ୍ରେଣ୍ଡ, ଲଭ୍ you all.